ଅଞ୍ଚଳବାସୀମାନଙ୍କର ମୁଖ୍ୟ ରାସ୍ତା ପାଲଟିଛି ମରଣ ଜନ୍ତା। ବୁରିପଦରଠାରୁ ପାଲକୁଆ ରାସ୍ତାର ଦୂରତା ମାତ୍ର 5 କିଲୋମିଟର। ହେଲେ ଏହି ରାସ୍ତା ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ଏହା ବନ୍ୟ ପଶୁମାନଙ୍କର ଆଶ୍ରୟସ୍ଥଳୀ। କାରଣ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଜୁଇ ଲଟିଗୁଡ଼ିକୁ ସବୁ ରାସ୍ତା ଉପରେ ମାଡ଼ି ରହିଛି, ଯାହାଫଳରେ ଲୋକଙ୍କର ସାଧାରଣ ଯାତ୍ରା ପଥ ଉପରେ ପ୍ରଭାବ ପକାଉଛି। କେବଳ ସେତିକି ନୁହେଁ, ରାସ୍ତାରେ ଡ୍ରେନ୍ ନଥିବାରୁ ବର୍ଷା ଜଳ ସବୁ ରାସ୍ତା ଉପରେ ଦେଇ ଯାଉଥିବାରୁ ରାସ୍ତା ଉପରେ ଘାଇ ସୃଷ୍ଟି ହୋଇ ବହୁ ବିପଦପୂର୍ଣ୍ଣ ଅବସ୍ଥାରେ ରାସ୍ତା ପଡ଼ି ରହିଛି। କହିବାର କଥା, ଏହି ରାସ୍ତା ମୋହନା ବ୍ଲକ ଏବଂ ନୂଆଗଡ଼ ବ୍ଲକର ଅନ୍ତର୍ଭୁକ୍ତ ହେଲେ ସୁଦ୍ଧା ଏହି ରାସ୍ତା ଉପରେ କେହି ଦୃଷ୍ଟି ଦେଉନଥିବାରୁ ଅଞ୍ଚଳବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ଏବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳବାସୀମାନଙ୍କର ଦୁଃଖ ଓ ସମସ୍ୟା କେବେ ଦୂରୀକରଣ ହେବ। ଏହି ରାସ୍ତାକୁ ଆଧାର କରି ବିଭିନ୍ନ ଛପା ଖବର କାଗଜ ଏବଂ ବିଭିନ୍ନ ୱେବ୍ ମିଡ଼ିଆରେ ଖବର ପ୍ରସାର ଓ ପ୍ରଚାର ହେବା ସତ୍ତ୍ୱେ ବି କିଛି କାର୍ଯ୍ୟକାରୀ ହେଉନାହିଁ। କାହିଁ ଏଠି କାହାର ଆତ୍ମସ୍ୱାର୍ଥ ରହିଛି ନା ଆଉ କିଛି କାରଣ ରହିଛି? ନୂଆଗଡ଼ରୁ ଆମ ପ୍ରତିନିଧି ଭୀମ ଗମାଙ୍ଗଙ୍କ ରିପୋର୍ଟ, ଜନଶକ୍ତି ଟିଭି।